ଶୀତ କମିଲାଣି, ଧୀରେ ଧୀରେ ଗରମ ହେଲାଣି, ତା ସହିତ ରାଜନୀତିର ପାଗ ବି ଧୀରେ ଧୀରେ ବଦଳୁଛି। କ'ଣ ପାଇଁ ବଦଳୁଛି? କାରଣ ନିର୍ବାଚନ ପାଖେଇ ପାଖେଇ ଆସୁଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପାଗ ବଦଳିଲା, ନିର୍ବାଚନ ଆସିଲା। ମୁଁ ଏଇଥିପାଇଁ ଏ କଥା କହୁଛି, କାରଣ ରାଜନୀତିର ତିନିଟି ଦୃଶ୍ୟ ଅନେକ କଥା କହୁଛି। ଆଜି ରାଜ୍ୟରେ ବିଜେଡି, ବିଜେପି, କଂଗ୍ରେସର ତିନିଟି ଦୃଶ୍ୟ, ତିନିଟି ଚର୍ଚ୍ଚା। ନିର୍ବାଚନ ଯେ ପାଖେଇ ଆସିଲାଣି, ସେ ପ୍ରକାରର ଏକ ନିର୍ବାଚନୀ ଋତୁ ବା ନିର୍ବାଚନୀ ପାଗର ମାହୋଲ ସୃଷ୍ଟି କରିଥିଲା ରାଜ୍ୟରେ। ରାଜ୍ୟରେ କିଛି ଦିନ ଧରି ଆମେ ଯଦି ଦେଖିବା, ନିର୍ବାଚନୀ ପାଗ ଟିକିଏ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ନିର୍ବାଚନୀ ପାଗରେ ଏବେ ଉଷ୍ମତା ଆସିବା ଆରମ୍ଭ ହୋଇଯାଇଛି। ମୋର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତିନି ଦଳର ତିନି କଥା। ବିଜୁ ଜନତା ଦଳ ଆଜି ଟିକେଟ କସରତ କରୁଛି, ଟିକେଟ ପାଇଁ ଚିନ୍ତା କରୁଛି। ଭାରତୀୟ ଜନତା ପାର୍ଟି ଆଜି ଦଳ ବଦଳ ଚାଲିଛି, ବଡ଼ ନେତା ଦଳରେ ସାମିଲ ହେଉଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱ ବା ଜାତୀୟ ନେତୃତ୍ୱରୁ ମହିଳା ନେତ୍ରୀ ଅଳକା ଲାମ୍ବା ଆସୁଛନ୍ତି, ତା ସହିତ ରାଜ୍ୟରେ ଗୋଟିଏ ଆନ୍ଦୋଳନ କରୁଛନ୍ତି, ମହିଳାଙ୍କ ଆନ୍ଦୋଳନ, ଏବଂ ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ଏହି ସମୟରେ ଏଇ ତିନିଟି ଦୃଶ୍ୟ ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ରାଜ୍ୟ ରାଜନୀତି ସରଗରମ ହେଇଛି। ଏହି ସମୟରେ ଆପଣଙ୍କ ନିକଟରେ ସେଇ ତିନିଟି ଭିଜୁଆଲ ମୁଁ ଦେଖେଇ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ଟିକେଟ କସରତ ଆରମ୍ଭ କରିଛି ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ 50 ଟିକେଟ କୁଆଡ଼େ ଫାଇନାଲ ହେଇଗଲାଣି ଏବଂ ବିଜୁ ଜନତା ଦଳରୁ କିଏ ଟିକେଟ ପାଇବ, ଏବେ ପ୍ରତି ଚା ଖଟିରେ ସେଇ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରୁ ଟିକେଟ ପାଇଲେ ଜିତିବାର ସମ୍ଭାବନା ଯେହେତୁ ଅଧିକ, ତାହେଲେ ଟିକେଟ କିଏ ପାଇବ ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ କଥା ରହିବ। ତା ସହିତ ଭାରତୀୟ ଜନତା ପାର୍ଟିରେ ପୂର୍ବତନ ବିଜୁ ଜନତା ଦଳର ବଡ଼ ନେତା, ଗଞ୍ଜାମର ସଭାପତି ଥିବା ପୂର୍ବର ବିଜୁ ଜନତା ଦଳର ନେତା ପ୍ରଦୀପ ପାଣିଗ୍ରାହୀ ଆଜି ପଦ୍ମ ଧରିଛନ୍ତି। ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ବିଜେପିକୁ ସରକାରକୁ ଆଣନ୍ତୁ। ଅନ୍ୟପଟେ କଂଗ୍ରେସ ଏବେ ଆକ୍ଟିଭ ମୋଡରେ ରହିଛି ଏବଂ ଅଳକା ଲମ୍ବା ଆସି ମହିଳାମାନଙ୍କ ସହିତ ମିଶି, ରାଜ୍ୟ ମହିଳା କଂଗ୍ରେସ ସହିତ ମିଶି ଆନ୍ଦୋଳନ କରିଛନ୍ତି ଏବଂ ନାରା ଦେଇଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟରେ ଗୋଟିଏ ନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ତିନିଟି ଦୃଶ୍ୟରୁ ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ତିନି ଦଳର ତିନି କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ବିଜୁ ଜନତା ଦଳର ସେଇ ଭିତିରି କଥା ଉପରେ ନିର୍ଭର କରିବା ବା ଭିତିରି କଥା ଉପରେ ଆଲୋଚନା କରିବା, ଯେଉଁ ଆଲୋଚନା ଆପଣ ଶୁଣିବା ପାଇଁ ଚାହାନ୍ତି। ବିଜେଡି ଟିକେଟ କାହାକୁ ମିଳିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ବିଜେଡିରେ ଜିତିବାର ସମ୍ଭାବନା ଅଧିକ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି। ଟିକେଟ ଉପରେ ସଭିଙ୍କର ନଜର ରହିବା ବି ସ୍ୱାଭାବିକ ଅଟେ। ସମସ୍ତଙ୍କର ଛାତି ଧଡ଼ଧଡ଼ ହେଉଥିବ, ଯେହେତୁ ବିଜୁ ଜନତା ଦଳରେ ପିପୁଲ ଅଫ୍ ମେନି ବା ଅଧିକ ଲୋକ ଅଛନ୍ତି ଏବଂ ଟିକେଟ ସଂଖ୍ୟା କମ୍ ରହିଛି। ଗୋଟିଏ ସ୍ଥାନରେ 4-5 ଜଣ ପ୍ରାର୍ଥୀ ଭାବୁଥିବେ ଯେ ମୁଁ ଟିକେଟ ପାଇଯିବି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଟିକେଟ ପାଇବ। ସେଇଥିପାଇଁ ଟିକେଟ ଉପରେ ସଭିଙ୍କ ନଜର ରହିବ, ସୁପ୍ରିମୋ କାହା ଉପରେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି, ଭିତିରି ସୂତ୍ରରୁ ଜଣାପଡୁଛି 50 ଟିକେଟ ଫାଇନାଲ ହେଇଗଲାଣି। କିଛି ତଥ୍ୟ ଉପରେ ନଜର ପକାଇବା ଯେ ବିଜେଡି କୋଉ କୋଉ ପ୍ରକାରରେ ଆଲୋଚନା କରୁଛି, କ'ଣ ତାର କ୍ରାଇଟେରିଆ ରଖିଛି ଯେ କାହାକୁ ଟିକେଟ ମିଳିବ। ବିଜେଡି ନେତାଙ୍କୁ ଟିକେଟ ସଂକେତ ଆସିଗଲାଣି। ଦର୍ଶକ ବନ୍ଧୁ, ତଥ୍ୟ ଗୁଡ଼ିକ ଶୀଘ୍ର ଶୀଘ୍ର ଦେଖିନେବା। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସୁପ୍ରିମୋ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି। କାହାକୁ ମିଳିବ ଟିକେଟ, କିଏ ପଡ଼ିବେ ବାଦ, ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଗଲାଣି। କୁହାଯାଉଛି ମାର୍ଚ୍ଚ 9ରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ଯଦି ଏ କଥା ସତ, ତାହେଲେ ଏହାରି ଭିତରେ ଏପ୍ରିଲ ପ୍ରଥମ ସପ୍ତାହରେ ବିଧାନସଭା ଓ ଲୋକସଭା ଭୋଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଆଉ ଏହି ସମ୍ଭାବ୍ୟ ତାରିଖ ଭିତରେ ମଇଦାନରେ ଲଢ଼ିବେ କିଏ, କାହାକୁ ଦିଆଯିବ ଟିକେଟ, କିଏ ପଡ଼ିବେ ବାଦ, ଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ସବୁ ରାଜନୈତିକ ଦଳରେ ଆରମ୍ଭ ହୋଇଗଲାଣି କସରତ। ବିଜୁ ଜନତା ଦଳକୁ ନେଇକରି କିନ୍ତୁ ସମସ୍ତଙ୍କର ଉତ୍କଣ୍ଠା ରହିଛି। ରାଜ୍ୟରେ ବିଜେପି ଓ କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହରେ ଟିକେଟ ବଣ୍ଟନ ହେବ ବୋଲି ଖୋଲାଖୋଲି କହିସାରିଲେଣି। ବିଜୁ ଜନତା ଦଳ କିନ୍ତୁ ସେପରି କିଛି କହିନାହିଁ। ଏଭଳି ସ୍ଥିତିରେ ଶାସକ ଦଳ ଉପରେ ସମସ୍ତଙ୍କର ନଜର ରହିଛି। କ୍ରାଇଟେରିଆ କ'ଣ, କେବେ ଟିକେଟ ବାଣ୍ଟିବ ଶାସକ ଦଳ, ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ। ବିଜେଡିର କିଛି ହେଭିୱେଟ୍ ନେତାଙ୍କୁ ଟିକେଟ ନେଇ ଗ୍ରୀନ୍ ସିଗ୍ନାଲ କୁଆଡ଼େ ମିଳିସାରିଛି। ସେମାନେ ଜାଣିସାରିଲେଣି ଯେ ମୋତେ ଟିକେଟ ମିଳିବ। ପ୍ରାଥମିକ ସର୍ଭେ ରିପୋର୍ଟ ଅନୁସାରେ ଯାହାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ଅତୁଟ ରହିଛି, ଜିତିବାର ସମ୍ଭାବନା ଅଧିକ ରହିଛି, ଟିକେଟ ତାକୁ ମିଳିବ। ସେଇଭଳି ପ୍ରାୟ 50 ନେତାଙ୍କୁ ଦଳ ପକ୍ଷରୁ ଇସାରା ଦିଆଯାଇଥିବା ଚର୍ଚ୍ଚା ହେଲାଣି। ତାଙ୍କୁ କୁହାଯାଇଛି ଯାଇକରି ନିଜ ସ୍ଥାନରେ ବୁଲାବୁଲି ଆରମ୍ଭ କରିଦିଅ। ଗତବର୍ଷ ଅକ୍ଷୟ ତୃତୀୟାରୁ ବିଜେଡିର ଟିକେଟ କସରତ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଥିଲା ଏବଂ କେଉଁ ନିର୍ବାଚନ ମଣ୍ଡଳୀରେ କାହାର ଲୋକପ୍ରିୟତା କମିଛି, କେଉଁ ବିଧାୟକଙ୍କର ସଂଗଠନର ଦକ୍ଷତା ହ୍ରାସ ପାଇଛି, ତାକୁ ମଧ୍ୟ ଦେଖାଯାଉଥିଲା, ଯାହାକୁ ନେଇ ସୁପ୍ରିମୋଙ୍କ ପକ୍ଷରୁ ରିପୋର୍ଟ କାର୍ଡ ମଧ୍ୟ ଗତବର୍ଷ ପ୍ରସ୍ତୁତ କରାଯାଉଥିଲା। କୁହାଯାଉଛି ସେଇ ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଟିକେଟ ବଣ୍ଟନ କରିବ ଶାସକ ଦଳ, ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସିବ। 2024 ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇ ସାରିଛନ୍ତି ବିଜେଡି ନେତା ଓ କର୍ମୀ। ଏନେଇ ନବୀନ ନିବାସରେ ଓ ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଡକାଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁପ୍ରିମୋ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ବୋଲି କୁହାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମିଶନ ଶକ୍ତି, କାଳିଆ ଭଳି ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୁହାଯାଉଛି, ଯାହା 2024 ନିର୍ବାଚନ ପ୍ରଚାର ସମୟରେ ପ୍ରମୁଖ ପ୍ରସଙ୍ଗ ହେବ ବୋଲି କୁହାଯାଉଛି। 2019 ନିର୍ବାଚନରେ 45ରୁ ଅଧିକ ବିଧାୟକଙ୍କର ଟିକେଟ କାଟିଥିଲା ବିଜୁ ଜନତା ଦଳ। ଡର ରହିବା ସ୍ୱାଭାବିକ ଅଟେ। ତେଣୁ 2024ରେ କେତେ ନେତାଙ୍କର ଟିକେଟ କଟିବ ଓ କେତେ ଜଣ ନୂଆ ନେତାଙ୍କୁ ସୁଯୋଗ ମିଳିବ, ଯାହାକୁ ନେଇ ସଂଶୟରେ ଆଶାୟୀ ନେତା ରହିଛନ୍ତି। କୁହାଯାଉଛି ଅଧିକ ମହିଳା ପ୍ରାର୍ଥୀଙ୍କୁ ନେଇ ଦଳରେ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ପରେ ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି ସେ ବିଷୟରେ ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। କୁହାଯାଉଛି ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ବଳ ଦେବେ। ଗଞ୍ଜାମର ଟାଣୁଆ ନେତା ଅଟନ୍ତି, ପଦ୍ମ ଆଜି ଧରିଛନ୍ତି, ଆସୁ ଆସୁ ସିଧା ସିଧା ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏହି ସମୟରେ ପ୍ରଦୀପଙ୍କ ଯୋଗଦାନ ବିଜେପିରେ କେତେ ପ୍ରଭାବ ପକାଇବ ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟି ଆଜି କ'ଣ କ'ଣ କରିଛି, କେମିତି ନିର୍ବାଚନ ପାଗ ବଦଳିଛି, ସେ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଦୀର୍ଘ ଦିନର ସସ୍ପେନ୍ସ ହଟିଛି ଏବଂ ପ୍ରଦୀପ ପାଣିଗ୍ରାହୀ ପଦ୍ମ ଧରିଛନ୍ତି ବା ପଦ୍ମ ଶିବିରରେ ଯାଇ ବିଜେପିରେ ଯୋଗ ଦେଇଛନ୍ତି। ନଭେମ୍ବର 29 2020ରେ ବିଜେଡିର ଏକ ନିର୍ଦ୍ଦେଶନାମା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଥିଲୁ। ସେ ନିର୍ଦ୍ଦେଶନାମାରେ କ'ଣ ଲେଖାଥିଲା? ନିର୍ଦ୍ଦେଶନାମାରେ ଲେଖାଥିଲା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଲାଗି ଦଳରୁ ବହିଷ୍କାର କରାଯାଇଥିଲା। ଏହି ସମୟରେ ଏହା ପରଠାରୁ ପ୍ରଦୀପ ବିଜେଡି ବିରୋଧରେ ବିଷୋଦ୍ଗାର କରୁଥିଲେ ଏବଂ ଏହି ସମୟରେ ସେ କେଉଁ ଦଳକୁ ଯିବେ ସେ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଥିଲା। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏବେ 3 ବର୍ଷ ପରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। 3 ବର୍ଷ ସମୟ ନେଇଥିଲେ ଭାବିବା ପାଇଁ। 2009ରୁ ସେ ଲଗାତାର ଭାବରେ ବିଜେଡି ଟିକେଟରେ ଗୋପାଳପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସିଥିଲେ 2009ରୁ। ଏବେ ବିଜେପିରେ ମିଶିବା ପରେ ସେହି ଚିରାଚରିତ ଢଙ୍ଗରେ ବିଜେଡି ଉପରେ ସେ ବର୍ଷିଛନ୍ତି, ଯାହାକି ସେ ପୂର୍ବରୁ ମଧ୍ୟ ଏ ପ୍ରକାର ଜିନିଷ ଦେଖିବା ପାଇଁ ମିଳିଥିଲା। ଆଉ କହିଛନ୍ତି ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି ବୋଲି ସିଧା ସିଧା କହିଛନ୍ତି। ରାଜନାଥଙ୍କ ସଭାରେ ସାମିଲ ହେବେ ପ୍ରଦୀପ ପାଣିଗ୍ରାହୀ। ଆସନ୍ତାକାଲି ଯେଉଁ ସଭା ହେବା ପାଇଁ ଯାଉଛି, ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିବେ ବିଧାୟକ। ଏବଂ ଏହି ସମୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଦିନ ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ଏହି ଦିନ ସାମିଲ ହେବେ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁରର ଆମ୍ବପୁଆରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଜନାଥ ସିଂ। ଏଠାରେ ସମର୍ଥକଙ୍କ ସହ ଉପସ୍ଥିତ ରହିବେ ପ୍ରଦୀପ ପାଣିଗ୍ରାହୀ। ସେହି ସ୍ଥାନରେ ପ୍ରଦୀପ ଶକ୍ତି ପ୍ରଦର୍ଶନ କରିପାରନ୍ତି। ଗଞ୍ଜାମ ରାଜନୀତିରେ ଦବଦବା ରଖୁଥିବା ପ୍ରଦୀପ ବିଜେପିକୁ ଗଲା ପରେ କେତେ ପ୍ରଭାବ ପକାଇବେ ସେ ଉପରେ ସମସ୍ତଙ୍କର କିନ୍ତୁ ନଜର ଯେମିତି ହେଲେ ବି ରହିବ। ବିଜେଡି କହିଛି ପ୍ରଦୀପ ଜନବିରୋଧୀ କାମ କରିଛନ୍ତି, ଗଞ୍ଜାମବାସୀ ତାଙ୍କୁ ଗ୍ରହଣ କରିବେ ନାହିଁ। ବିଜେଡି ତା କଥା ସିଧା ସିଧା କହିଦେଇଛି। ପ୍ରଦୀପ ପାଣିଗ୍ରାହୀ 2019ରେ ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଥିଲେ। ମନେ ପକାଇଦେବା ପାଇଁ ଚାହିଁବି, କ୍ଷମତା କେନ୍ଦ୍ରରେ ଅତି ନିକଟତର ହୋଇ ମନ୍ତ୍ରୀ ବି ହୋଇଥିଲେ ସେ। ଅନ୍ୟପଟେ ଏବେ ବିଜେପିରେ ମିଶିବା ପରେ ଗୋପାଳପୁରରୁ ଲଢ଼ିବେ ନା ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ କଂଗ୍ରେସ ଆଜି କ'ଣ କରିଛି? କଂଗ୍ରେସ ତରଫରୁ ଆଜି ରାଷ୍ଟ୍ରୀୟ ସଭାନେତ୍ରୀ ଅଳକା ଲାମ୍ବା ଓଡ଼ିଶା ଆସିଛନ୍ତି। ଅଳକା ଆସିଲେ ରାଜ୍ୟରେ ଆନ୍ଦୋଳନ କଲେ, ପୋଲିସ ଏବଂ ମହିଳା ଧସ୍ତାଧସ୍ତି ହେବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଲା। ମହିଳାଙ୍କୁ 50% ଟିକେଟ ଦିଆଯିବ ବୋଲି ଏ ପ୍ରକାର କଥା ମଧ୍ୟ ଅଳକା ଲମ୍ବା ଆଜି କହିଛନ୍ତି। ଆଜି କ'ଣ ଘଟିଲା ଏବଂ ମହିଳା କଂଗ୍ରେସ କ'ଣ କ'ଣ କଲା ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମହିଳା କଂଗ୍ରେସର ମହାସମାବେଶ ଆଜି ରାଜ୍ୟବାସୀ ଦେଖିଲେ।
ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। କଂଗ୍ରେସର ମହିଳାମାନେ ଆଜି ଶକ୍ତି ପ୍ରଦର୍ଶନ କଲେ, ପୋଲିସ ସହ ଧସ୍ତାଧସ୍ତି କଲେ ଏବଂ ଅନେକ ଜଣଙ୍କୁ ଅଟକ ମଧ୍ୟ ରଖାଗଲା। ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସ ଭୁବନେଶ୍ୱରରେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିବା ଶକ୍ତି ଦେଖେଇଛି। ଏହି ସମୟରେ ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କ ନେତୃତ୍ୱରେ ଆୟୋଜିତ ମହାସମାବେଶରେ ରଣହୁଙ୍କାର ଦେଇଛି କଂଗ୍ରେସ ଦଳ। କଂଗ୍ରେସ ଭବନ ସାମ୍ନାରେ ଆୟୋଜିତ ମହିଳା ସମାବେଶରୁ ରାଜ୍ୟ ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ଅଳକା। ଅନ୍ୟପଟେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାଙ୍କ ପ୍ରତି ହିଂସା ଓ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ଆଣି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ ଘେରିଛନ୍ତି ଅଳକା ଲାମ୍ବା। ମହିଳା ବିରୋଧୀ ସରକାରକୁ ଓପାଡ଼ି ଫୋପାଡ଼ିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସମାବେଶ ପରେ ନବୀନ ନିବାସ ଅଭିମୁଖେ ଯିବା ସମୟରେ ରାଜମହଲ ଛକରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଧସ୍ତାଧସ୍ତି ପରେ ଅଳକାଙ୍କ ସମେତ କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଏବଂ ମହିଳା ସମାବେଶରୁ ଅଳକା କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିନାହାନ୍ତି। କ'ଣ କହିଛନ୍ତି ସେ? କହିଛନ୍ତି ମହିଳାଙ୍କୁ ଫୋକସ୍ କରି ବଡ଼ ଘୋଷଣା ମଧ୍ୟ କରିଦେଇ ଯାଇଛନ୍ତି। କ'ଣ ଘୋଷଣା କରିଛନ୍ତି? କହିଛନ୍ତି ବିଧାନସଭା ଲୋକସଭା ଆସନରେ 50% ମହିଳା ପ୍ରାର୍ଥୀ ଦେବ କଂଗ୍ରେସ। ସେ କଥା ମଧ୍ୟ ସେ କହିଛନ୍ତି। 33 ନୁହେଁ, 50% ମହିଳାଙ୍କୁ ଟିକେଟ ଦେବ ଦଳ ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସେ ଏଆଇସିସିକୁ ଅନୁରୋଧ କରିବେ ବୋଲି ମଧ୍ୟ କହିଛନ୍ତି। ଏଥିପାଇଁ ସେ ଏଆଇସିସିକୁ ଅନୁରୋଧ କରିବା ସହିତ ନିଜର କଥାକୁ ରଖିବେ। କଂଗ୍ରେସ ନେତ୍ରୀ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରୁଥିବା ବେଳେ ଜବାବ ରଖିଛନ୍ତି ଉଭୟ ଦଳର ନେତା। କହିଛନ୍ତି କିଛି ପ୍ରଭାବ ପଡ଼ିବନି, ସବୁ ନିର୍ବାଚନରେ ମହିଳା ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ତେଣୁ ଏ ପ୍ରକାରର କାର୍ଯ୍ୟ କରି କଂଗ୍ରେସ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି? କଂଗ୍ରେସର ଏ ସମାବେଶ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ଓ ବିଜେପି କହିଛନ୍ତି। ଅନ୍ୟପଟେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କଂଗ୍ରେସ ଦଳରେ ଅଧିକରୁ ଅଧିକ ମହିଳା ଭୋଟରଙ୍କୁ ସାମିଲ କରିବା ପାଇଁ ମହିଳା କର୍ମୀଙ୍କ ସହ ବୈଠକ କରି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଅଳକା। ତିନି ଦଳର ଏହି ତିନି କାର୍ଯ୍ୟ ଦେଖିଲା ବେଳକୁ ଆମକୁ ଲାଗୁଥିଲା ଯେ ସତରେ ପାଗ ବଦଳି ଯାଇଛି, ନିର୍ବାଚନ ଆସିଯାଇଛି।